ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଭାଙ୍ଗି ଦେଇଛି ସାରା ବିଶ୍ୱର ମେରୁଦଣ୍ଡ, କିନ୍ତୁ ସେହି ଭିତରେ ଉଠି ଠିଆ ହେବାକୁ ଚେଷ୍ଟା କରୁଛନ୍ତି ସମଗ୍ର ରାଷ୍ଟ୍ର। ଅର୍ଥନୀତି, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଆଦି ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବାର ଚେଷ୍ଟା କରୁଛି ବିଭିନ୍ନ ଦେଶ। ସେହିପରି ଆମ ଓଡ଼ିଶା ମଧ୍ୟ କୌଣସି କ୍ଷେତ୍ରରେ ପଛଘୁଞ୍ଚା ଦେଉନାହିଁ, ଯାହାକି ମହାମାରୀକୁ ମାତ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଏବଂ ମହାମାରୀ ନୂଆ ଭାରିଏଣ୍ଟ ଯୋଗୁଁ ଅଧିକ ପ୍ରଭାବ ପକାଇଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ, ଯାହାକି ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ୟୁଟ୍ୟୁବରେ ପାଠପଢ଼ା ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ତଳମୁହାଁ ହୋଇଛି ମହାମାରୀ ଗ୍ରାଫ। ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ 5901 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3419 ଜଣ ସଙ୍ଗରୋଧ ଏବଂ ସ୍ଥାନୀୟ ସଂକ୍ରମିତରୁ 2482 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସେହିପରି 18 ବର୍ଷରୁ କମ୍ ବୟସର 739 ଜଣ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ରେଲୱେ ରିଜର୍ଭେସନ ବୋର୍ଡର ଏନ୍ଟିପିସି ପରୀକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ ପ୍ରତିବାଦରେ ଭାଗ ନେଇଥିବା ସମସ୍ତଙ୍କୁ ଏବେ ରେଳବାଇ କିଛି ସରକାରୀ ଚାକିରି ମିଳିବ ନାହିଁ, ଯାହାକି ଭାରତୀୟ ରେଳବାଇ ପକ୍ଷରୁ ଏ ସମ୍ପର୍କରେ ନୋଟିସ୍ ଜାରି କରିଛି ଏବଂ ବିରୋଧ କରୁଥିବା ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ଚିହ୍ନଟ କରିବା ପାଇଁ ଏକ କିମ୍ବା ଯାଞ୍ଚ ଏଜେନ୍ସି ସାହାରା ନିଆଯାଇଛି, ଯାହାକି ରେଳ ଟ୍ରାକ୍ ଏବଂ ରେଳ ସମ୍ପତ୍ତିର କ୍ଷତି କରୁଥିବା ବିଦ୍ରୋହୀମାନଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିବା ସହିତ ସେମାନଙ୍କୁ ସରକାରୀ ଚାକିରି ପାଇଁ ଆବେଦନକୁ ଆଜୀବନ ରଦ୍ଦ କରାଯାଇପାରେ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୋଲିପାରେ ପୁରୀ ଶ୍ରୀମନ୍ଦିର। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସିବ ବୈଠକ। ଏହି ବୈଠକ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତାରେ ବସିବ। ଏଥିରେ ବିଭିନ୍ନ ସେବାୟତ ନିଯୋଗର ସେବାୟତ ପ୍ରତିନିଧି, ପରିଚାଳନା କମିଟି ସଦସ୍ୟ ଏଥିରେ ଉପସ୍ଥିତ ରହିବେ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଏଠାରେ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ। ଦେଶର ରାଜଧାନୀ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁକୁ ଉଠାଇ ଦେଇଛନ୍ତି ସରକାର। ଫଳରେ ଏବେ ଦିଲ୍ଲୀରେ ସବୁଦିନ ଖୋଲିବ ମାର୍କେଟ। ଏଥିସହିତ ଯୁଗ୍ମ ଏବଂ ଅଯୁଗ୍ମ ଫର୍ମୁଲା ମଧ୍ୟ କେଜରିୱାଲ ସରକାର ଉଠାଇ ଦେଇଥିବା ଜଣାପଡ଼ିଛି, ଯାହାକି 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟପଟେ ମାର୍କେଟ ଏବଂ ରେଷ୍ଟୁରାଣ୍ଟ ମଧ୍ୟ 50% ସହ ଖୋଲିବ, ଯାହାକି ବାହାଘରରେ 200 ଲୋକ ମଧ୍ୟ ସାମିଲ ହୋଇପାରିବେ ବୋଲି ସୂଚନା ମିଳିଛି ଏବଂ ତା ସହ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ପରବର୍ତ୍ତୀ ବୈଠକରେ ନିଆଯିବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ବଜାରରେ ମିଳିବ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା। Drugs Control General of India DGCA anti ମହାମାରୀ ବୋର୍ଡ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନିୟମିତ ବଜାରରେ ବିକ୍ରି କରିବାକୁ ଅନୁମତି ଦେଇଛି, ଯାହାକି ମେଡ଼ିକାଲ ଷ୍ଟୋରରେ ଏହି ଟିକା ଉପଲବ୍ଧ ହେବ ନାହିଁ ଏବଂ ଡାକ୍ତରଖାନା ଏବଂ କ୍ଲିନିକ୍ ଗୁଡ଼ିକରେ ଟିକା କିଣି ହେବ। ପରବର୍ତ୍ତୀ ଖବର, ଆଜିଠୁ ଥରିବ ଓଡ଼ିଶା। ଗତ କିଛି ଦିନ ପରେ ପୁଣି ରାଜ୍ୟକୁ ଫେରିବ ଶୀତ ଲହରୀ। ଆଜିଠାରୁ ଶୀତରେ ଅନୁଭୂତ ହେବ ଓଡ଼ିଶା, ଯାହାକି ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଏହା ସହିତ କିଛି କିଛି ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ। ପରବର୍ତ୍ତୀ ଖବର, ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଦିନକୁ ଦିନ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2,87,384 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଆଜିର ଆକ୍ରାନ୍ତକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,03,71,500କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ସୁନାର ମୂଲ୍ୟ। ଆଜି ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଉଭୟ ଫ୍ୟୁଚର ବଜାର ଏବଂ ସ୍ପଟ ବଜାରରେ ସୁନା ଦର ହ୍ରାସ ପାଇଛି, ଯାହାକି ଫେବୃଆରୀ ଡେଲିଭରି ପାଇଁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଦାମ 10 ଗ୍ରାମ ପିଛା 597 ଟଙ୍କା କମି ଏବେ 48,254 ଟଙ୍କା ଛୁଇଁଛି ଏବଂ ମାର୍ଚ୍ଚ ଡେଲିଭରି ପାଇଁ ରୂପା ଦର କିଲୋ ପିଛା ଏବେ 771 ଟଙ୍କା ହ୍ରାସ ପାଇ 63,300 ଟଙ୍କାରେ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ଏହି ସରକାରଙ୍କ ଆଜି ବଡ଼ ଘୋଷଣା। ଜାନୁଆରୀ 26 ଅବସରରେ ଛତିଶଗଡ଼ର କଂଗ୍ରେସ ସରକାର କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି ଏବଂ ସପ୍ତାହରେ କେବଳ 5 ଦିନ ସରକାରୀ କାର୍ଯ୍ୟ ହେବ ଏବଂ ତା ସହିତ ପ୍ରତି ପରିବାର କିମ୍ବା ପରିବାର ପିଛା ସମସ୍ତ ଝିଅଙ୍କୁ 20,000 ଟଙ୍କା ମିଳିବ ବୋଲି ଏବେ ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଛି କିମ୍ବା ବଡ଼ ଘୋଷଣା କରାଯାଇଛି, ଯାହାକି ସମସ୍ତ ଝିଅଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଆସିଲା ପୁଣି ଖାତା ଧାରକଙ୍କ ପାଇଁ ବହୁତ ବଡ଼ ଖବର।
ଆପଣ ଯଦି ଏସ୍ବିଆଇର ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଆପଣଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ଏଣିକି ଆଉ ଛୋଟ ମୋଟ କାମ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ଘରେ ବସି ଅତି ସହଜରେ ଆଉ ଅସୁବିଧାର କିମ୍ବା ସୁବିଧାର ଆପଣ କରିପାରିବେ ସବୁକିଛି ବ୍ୟାଙ୍କର କାମ, ଯାହାକି ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏମିତି ସୁବିଧା ଆଣିଛି। ନିଜ ଗ୍ରାହକଙ୍କ ସୁବିଧା ପାଇଁ କିଛି ଜାରି କରିଛି ଟୋଲ୍ ଫ୍ରି ନମ୍ବର, ଯାହା ହେଉଛି 18001234। ଏହି ନମ୍ବର ସାହାଯ୍ୟରେ ଆପଣ ଏବେ ପ୍ରତିଟି ଏସ୍ବିଆଇ ଗ୍ରାହକ ଆଉ ବ୍ୟାଙ୍କ ଆଉ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣ ସମସ୍ତ କାମ ଘରେ ବସି କରିପାରିବେ। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ମହାମାରୀ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଭଲ ଯୋଜନା ଆସିଛି, ଯାହାକି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାର କାଳାତିପାତ କରିଥାନ୍ତି ଏବଂ ବୟସ ଗଡ଼ିଥିଲେ ପରେ କିମ୍ବା ଗଡ଼ିଯିବା ପରେ ସେମାନଙ୍କ ପାଖରେ ରୋଜଗାର କୌଣସି ପନ୍ଥା ନଥାଏ। ଏପରି ସ୍ଥିତିରେ ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ତରଫରୁ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆସିଛି, ଯାହାକି ଆପଣଙ୍କୁ ଏଥିରେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିଲା 5000 ଟଙ୍କା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ଯୋଗାଇ ଦିଆଯାଉଛି। ଏବଂ ଏଥିରେ ପୁଣି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ମିଳିବ ବୋଲି ଏବେ ସରକାର ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଋଣ ଛାଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସମସ୍ତ ଗରିବ ଚାଷୀଙ୍କ ପାଇଁ ଖୁସି ଖବର। ମହାମାରୀ ପାଇଁ ପୁଣି ଓଡ଼ିଶାର 30% ସମସ୍ତଙ୍କ ଋଣ ଛାଡ଼ ହୋଇପାରେ ବୋଲି ଏବେ ସୂଚନା ରହିଛି, କାରଣ ଆର୍ଥିକ ଅବସ୍ଥା ପୁଣି ଦୁର୍ବଳ ସମସ୍ତଙ୍କ ହେବାରେ ଲାଗିଛି। ତେବେ ଆଉ ମଧ୍ୟ ବିଶେଷ କରି ଅଲରେଡ଼ି ପଞ୍ଜାବ ସରକାର ମଧ୍ୟ କୃଷି ଋଣ ଛାଡ଼ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଯାହାକି ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ହେବ ବୋଲି ଅନେକ ଲୋକମାନେ ଏବେ ସରକାରଙ୍କ ପକ୍ଷରୁ ଏବେ ଦାବି କରି ଆସୁଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏମିତି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ଖବର, ଏହି ତାରିଖରେ ଏକନକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ପୁଣି ଶୀଘ୍ର ଆସିବାକୁ ଯାଉଛି, ଯାହାକି ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି। ଏବଂ ଦଶମ କିସ୍ତିଠୁ ଯେଉଁ ଟଙ୍କା ମିଳିଥିଲା, 9.50 ହଜାର କୋଟି କୃଷକ ପରିବାରର ହିତାଧିକାରୀଙ୍କୁ ଏହି ଯୋଜନାରେ 19,500 କୋଟିରୁ ଅଧିକ ଅର୍ଥ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ହିତାଧିକାରୀମାନଙ୍କ ପାଇଁ କିମ୍ବା ସହିତ ଆଲୋଚନା କରିବା ସହ ଦେଶକୁ ସେମାନେ ସମ୍ବୋଧିତ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତ୍ୟେକ ସମାନ 4 ମାସ 3 କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଅର୍ଥରାଶି ସିଧାସଳଖ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଥାଏ, ଯାହାକି ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ସମ୍ମାନ ନିଧି ଯୋଜନା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ସମୟରେ ଏବେ ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟି ରଖି କିମ୍ବା ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ନବୀନ ସରକାର ପୁଣି ଏଥିରେ ସପ୍ତମ କିସ୍ତିର ଟଙ୍କା ଦେବା ପାଇଁ ଏବେ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।